ନମସ୍କାର, ମୁଁ ଆଜି ଶାଳବଣୀ ମଇଁଷିପଟା ନୀଳଗିରିର ସ୍କୁଲ ଘରେ ଆଜି ଏକ ନୂଆ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ, ସୁନ୍ଦର କାର୍ଯ୍ୟକ୍ରମରେ ଉପସ୍ଥିତ ହେଇଛି। ଆପଣମାନେ ଦେଖୁଛନ୍ତି, ବଣଧୂଳିର ଫୁଲ ଏବଂ ଗୁଞ୍ଜ ଅନୁଷ୍ଠାନ ଦ୍ୱାରା ଏକ ମୌସୁମୀ ଆଦିବାସୀ ଖାଦ୍ୟ ପ୍ରଦର୍ଶନୀ ହେଉଛି। ଏଠି ବିଭିନ୍ନ ପ୍ରକାର ଆଦିବାସୀ ଟ୍ରାଡିସନାଲ ଆଦିବାସୀମାନଙ୍କର ଯେଉଁ ପାରମ୍ପରିକ ଖାଦ୍ୟ ରହିଛି, ତାହା ଆପଣମାନେ ଏଠି ଦେଖିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଉ ବହୁତ ଟେଷ୍ଟି ଟେଷ୍ଟି ଖାଦ୍ୟ ଏବଂ ନୂଆ ନୂଆ ଖାଦ୍ୟ ଆପଣମାନେ ପାଇପାରିବେ। ହଁ, କବିତା ସିଂ। ଆଉ କବିତା ସିଂ, ତମେ ଆଗରୁ କେତେ ଥର ଏଇଭଳି ପ୍ରତିଯୋଗିତାରେ ଭାଗ ନେଇଛ?
ଏଇଟା ତ ମୋର ଫାର୍ଷ୍ଟ ଟାଇମ୍, କିନ୍ତୁ ଘରେ ଆମେ ପ୍ରାୟତଃ ଏଇଗୁଡ଼ା।
ହଁ, ଏଗୁଡ଼ା ତ ନିଶ୍ଚୟ ଆପଣମାନେ ଘରେ ଖାଉଥିବେ, କାହିଁକିନା ଏହା ଆପଣଙ୍କ ପାରମ୍ପରିକ ଖାଦ୍ୟ, ବହୁତ ଟେଷ୍ଟି ଖାଦ୍ୟ, ଦେହକୁ ଉପକାର କରେ, ସାହାଯ୍ୟ କରେ। କିନ୍ତୁ ବଣଧୂଳି ଫୁଲ ଏବଂ ଗୁଞ୍ଜ ଅନୁଷ୍ଠାନ ଦ୍ୱାରା ଯେଉଁଭଳି ଭାବେ ଏଇଭଳି ଆଗ ପଦକ୍ଷେପ ନିଆଯାଇଛି ଯେ ଗୋଟେ ପ୍ରଦର୍ଶନୀ କରିବା, ନିଜ ନିଜ ଭିତରେ ପାରମ୍ପରିକ ଖାଦ୍ୟ ଭିତରେ ଆଲୋଚନା କରିବା, ପ୍ରତିଯୋଗିତା କରିବା ବା ପ୍ରଦର୍ଶନ କରିବା, ଏହା ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆପଣ ଆଉ କ'ଣ ଆଶା କରୁଛନ୍ତି ୟାକୁ?
ଆଶା କରୁଛୁ ମାନେ ଭଲ ଭଲ ଲାଗିଲେ ସମସ୍ତଙ୍କୁ, ତ ଆମେ ନିଜକୁ ବି ମାନେ ଖୁସି ଅନୁଭବ କରିବା ଯେ ଆମେ ଆଦିବାସୀ ଭଲ ଖାଦ୍ୟ ଖାଉଛେ ଆଉ।
ଆଚ୍ଛା, ଆଜି ଆପଣ ପାଞ୍ଚ ପ୍ରକାର ଦେଖେଇଛନ୍ତି, ଆହୁରି ଅଧିକା ଅଛି ନା ଏଇ ପାଞ୍ଚ ପ୍ରକାର ଶେଷ?
ନା, ଆହୁରି ଅଧିକ ଅଛି।
ଆଦିବାସୀ ମାନଙ୍କର ବହୁତ ପୁରା ପ୍ରକାର ଖାଦ୍ୟ ଅଛି। ଗଛ ବଣର ଯୋଉ ବିଭିନ୍ନ ଫଳ ମୂଳ ମିଳେ, ଚେର ଯୋଉ ମିଳେ, ବିଭିନ୍ନ ମାନେ ପଶୁ ପକ୍ଷୀ କିମ୍ବା ଯାହା ମିଳେ, ତାକୁ ନେଇକି ନୂଆ ନୂଆ ଖାଦ୍ୟ କରିବାର ଏବଂ ଦେହ ପାଇଁ ଉପକାର ଏବଂ ରୋଗ ପାଇଁ ନିରାରକ ଏବଂ ସବୁ କଥା ସ୍ୱାସ୍ଥ୍ୟ ପାଇଁ ଏବଂ ସବୁ କଥା ପରିବେଶ ପାଇଁ ମଧ୍ୟ ସୁବିଧା, ଯେଉଁଗୁଡ଼ା ସବୁ ଆପଣମାନେ ସବୁ କରନ୍ତି, ତାହା ଆମେ ଦେଖୁଛୁ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ସବୁ ଖାଦ୍ୟ ପରିବେଷଣ କରାହେଇଛି, ସବୁ ଆଦିବାସୀ ଟ୍ରାଇବାଲ ମାନଙ୍କର ଏବଂ ଯାହା ପାରମ୍ପରିକ, ଯାହା ଦେହ ପାଇଁ ଉପଯୋଗୀ, ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ। ଏଥିପାଇଁ ସର୍ବପ୍ରଥମେ ବିଜୟ ଆଚାର୍ଯ୍ୟ, ଯିଏ ବଣଧୂଳିର ଫୁଲ ଅଧ୍ୟକ୍ଷ, ସିଏ ଧନ୍ୟବାଦର ପାତ୍ର। ତା ସହିତ ପ୍ରଣବ ସିଂ ଯିଏ ଅଛି ସ୍ଥାନୀୟ, ଯିଏ ଏତେ ବଡ଼ କାର୍ଯ୍ୟକ୍ରମ କରିବା ପାଇଁ ସୁଯୋଗ କରୁଛନ୍ତି, ତେଣୁ ସିଏ ମଧ୍ୟ। ଆଉ ତା ଛଡ଼ା ଟାଟା ଷ୍ଟିଲ୍ ଫାଉଣ୍ଡେସନ ତରଫରୁ ନୀଲିମା ହେମ୍ବ୍ରମ ଏବଂ ତାଙ୍କ ସାଥୀ ଆସିଛନ୍ତି, ସବୁ ଟିକିନିଖି ଦେଖୁଛନ୍ତି, ସବୁ ପଚାରୁଛନ୍ତି, ବୁଝୁଛନ୍ତି। ଏଇ ରୋଷିଆମାନଙ୍କୁ, ଯିଏ ଗୃହିଣୀମାନଙ୍କୁ ସେମାନେ ଉତ୍ସାହିତ କରୁଛନ୍ତି।
ଆଜି ଅତି ଖୁସିର କଥା ଯେ ଆଦିବାସୀମାନଙ୍କର, ଭୂମିଜ ଆଦିବାସୀମାନଙ୍କର ଶାଳବଣୀରେ ମୁଁ ଏ କାମ କରୁଛି 4 ବର୍ଷ ଧରିକି। ଆମକୁ ଗୁଞ୍ଜ ସପୋର୍ଟ କରିଛି। ତାପରେ କରି ଆସିଛି 4 ବର୍ଷ ଧରି, 4 ବର୍ଷ ଧରି ସପୋର୍ଟ କରୁଛନ୍ତି। ତାପରେ ତା ସାଙ୍ଗରେ ସାଇଡ଼୍ରେ ଆମର ଅଛନ୍ତି ଟାଟା steel foundation, Tata steel rural development society. ସେମାନେ ମଧ୍ୟ ଅନେକ ସମୟରେ ଆମକୁ ସମ୍ବାଦ ପ୍ରଦାନ ଦେଇଛନ୍ତି। ଆଜି ନୀଲିମା ହେମ୍ବ୍ରମ ଯେଉଁ ଟାଟା ଷ୍ଟିଲ୍ ଫାଉଣ୍ଡେସନର, ସେ ଆମକୁ ପ୍ରେରଣା ଦେଇଥିଲେ। ଗୁଞ୍ଜର ସୁରେଶ କୁମାର ଆମକୁ ସପୋର୍ଟ କରିଛନ୍ତି। ଆଉ ଏଠି ଗୋଟେ ଖାଦ୍ୟ, ଆଦିବାସୀ ମୌସୁମୀ ଖାଦ୍ୟ ପ୍ରଦର୍ଶନୀ ଗୋଟେ କରାଯାଇଛି, ଏଠି ଯେଉଁ ଆଦିବାସୀ ଭୂମି, ଆଦିବାସୀ ଭଉଣୀମାନେ, ଶାଳବଣୀ ଅଞ୍ଚଳର ଭଉଣୀମାନେ ନେଇକି ଆସିଛନ୍ତି। ବହୁତ ରିଚ୍ କଲଚର। ମୁଁ କାଲି କଥାବାର୍ତ୍ତା ହେଉଥିଲା ବେଳେ ପ୍ରାୟ ଆମେ 50-60ଟା ଖାଦ୍ୟ ଏମିତି ପାଇଲୁ, ଟେଷ୍ଟି ଏବଂ ହାଇଜେନିକ୍, ହେଲ୍ଦି।
ପ୍ରକୃତରେ ଆଦିବାସୀ ଜନଜାତିମାନଙ୍କର ଯେଉଁ ବହୁ ପୁରାତନ ଖାଦ୍ୟ, ଯେଉଁ ଜଙ୍ଗଲରୁ ପାହାଡ଼ରୁ ନ୍ୟାଚୁରାଲ ଖାଦ୍ୟ, ବହୁତ ସୁନ୍ଦର, ଟେଷ୍ଟି ଏବଂ ଦେହ ପାଇଁ, ସ୍ୱାସ୍ଥ୍ୟ ପାଇଁ ଉପକାର। ଏଇଟା ହେଉଛି ଖାଇଲି ମୁଁ ଗେଣ୍ଡା ଏବଂ କଙ୍କଡ଼ା ଏବଂ ଗେଣ୍ଡା ଖଟା ଶାଗରେ ଏଇ ଖଟିଟି ବହୁତ ସୁନ୍ଦର ଲାଗିଲା। ମୁଁ ଯେଉଁ ଯେମିତି ଖାଇଲି ଭଲ ଲାଗିଲା ଏବଂ ମୁଁ ଏଇଟା ନିଶ୍ଚୟ ଖାଇବି। ଏଇଟା ହେଉଛି
ମାଛ ପତୁଆ।
ମାଛ ପତୁଆ, ଯେଟାକୁ ତାଙ୍କ ଭାଷାରେ କହନ୍ତି ହାଇଲାଇଟ, ମାନେ ମାଛର ପିଠା। ଓ ଦେଖନ୍ତୁ, ବଢ଼ିଆ ଛୋଟ ଛୋଟ ମାଛ ଏବେ ଜିଅନ୍ତା ପୋଖରୀ ମାନେ ସବୁ ବିଲରେ ମିଳୁଛି। ତାକୁ କଲେକ୍ସନ କରୁଛନ୍ତି ସେମାନେ ଏବଂ ତାକୁ କରି ଆଣୁଛନ୍ତି ବିଭିନ୍ନ ପତୁଆ ଦେଇକି। ଏଇଟା ହଳଦୀ ପତ୍ରରେ। ଆପଣ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଖବର ହେଉଛି, ଆମେ ସବୁ ହଳଦୀ ପତ୍ର ପିଠା ଖାଇଛୁ, କିନ୍ତୁ ହଳଦୀ ପତ୍ରରେ ଏଇ ପତୁଆ କରାହେଇଛି। ଏଇ ପତୁଆ କରିବାର ଉଦ୍ଦେଶ୍ୟ ହେଉଛି, ହଳଦୀ ପତ୍ରରେ ଯେଉଁ ଔଷଧୀୟ ଗୁଣ ଅଛି ସେଥିରେ ଆସିବ ଏବଂ ତାର ଗୋଟେ ଖୁସବୁ ଅଛି, ସେ ଖୁସବୁ ମଧ୍ୟ ଏଥିରେ ସେମାନେ ସବୁ ପୁରିବା ପାଇଁ ତାଙ୍କର ଏଇ କଥା କରିଛନ୍ତି। ଆଉ ରିଏଲି ଭୁଲି ପାରିବେନି। ଆପଣମାନେ ଆସନ୍ତୁ, ଥରେ ଖାଆନ୍ତୁ ଏବଂ ନିଜେ ବି କରି ଖାଆନ୍ତୁ, କିମ୍ବା କେବେ ବି ଯଦି କେଉଁଠି ଆଦିବାସୀ ଖାଦ୍ୟ ପରିବେଷଣ ହେଉଛି, କେଉଁ ହୋଟେଲରେ ହଉ କିମ୍ବା କେଉଁ ଏକ୍ଜିବିସନରେ ହଉ କିମ୍ବା କୌଣସି ଘରେ ହଉ, ଆପଣ ଥରେ ମାଗିକି ଖାଆନ୍ତୁ ନା, ତାପରେ ଜାଣିପାରିବେ ତାର ମଜା କେତେ, କେତେ ସୁନ୍ଦର ଆଉ କେତେ ଟେଷ୍ଟି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।